ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଟାଇପ୍, ମୋଟିଭ୍ ଏବଂ ଫଙ୍କସନ୍ ସମ୍ପର୍କରେ। ତ ଏଗୁଡ଼ିକ ସମ୍ପର୍କରେ ପଢ଼ିବା ପୂର୍ବରୁ ଏହାର କିଛି ପୃଷ୍ଠଭୂମିକୁ ଆମେ ଜାଣିନେବା ନିହାତି ଜରୁରୀ। ସମଗ୍ର ବିଶ୍ୱରେ ଯେତେବେଳେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ବିକାଶ ହେଲା, ସେତେବେଳେ ଚିନ୍ତା କରାଗଲା ଯେ ଏତେ ବଡ଼ ବିଶ୍ୱ, ବିରାଟ ଭୂଖଣ୍ଡର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଜନଗୋଷ୍ଠୀର ଲୋକମାନେ ବାସ କରୁଛନ୍ତି। ଆମେରିକାରୁ ଆଫ୍ରିକା ପର୍ଯ୍ୟନ୍ତ, ଆରବ ସାଗରରୁ ଚିଲିକା ପର୍ଯ୍ୟନ୍ତ ବିଭିନ୍ନ ଜନଜାତି ଏବଂ ଜନଗୋଷ୍ଠୀର ଲୋକମାନେ ବିଭିନ୍ନତା ସତ୍ତ୍ୱେ ତାଙ୍କ ମଧ୍ୟରେ ଗୋଟିଏ ଏକତା ଅଛି। ଏମାନେ ରୂପରେ, ରଙ୍ଗରେ, ଧର୍ମରେ, ଖାଦ୍ୟରେ, ଭାବରେ, ଭାଷାରେ, ମାଟିରେ ବା ମହକରେ ପରସ୍ପରଠୁ ଭିନ୍ନ ହୋଇଥିଲେ ବି କିଛି ଗୋଟିଏ ତ ସମାନତା ଅଛି କି କିଛି ଗୋଟିଏ ଗୁଣସୂତ୍ର ଅଛି, ଯାହାକି ସମଗ୍ର ମଣିଷକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ସମଗ୍ର ଫୁଲମାଳକୁ ଯେପରି ଗୋଟିଏ ସୂତାଟିଏ ସମଗ୍ର ଫୁଲକୁ ଗୋଟିଏରେ ବାନ୍ଧି ରଖି ମାଳଟିଏ ହୋଇଥାଏ, ଠିକ୍ ସେହିପରି ବିଭିନ୍ନ ବିଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ଜନଜାତି, ଭିନ୍ନ ଭିନ୍ନ ଜନଗୋଷ୍ଠୀର ହୋଇ ମଧ୍ୟ ସେମାନେ କିଛି ଗୋଟିଏ ଜିନିଷ ବା କିଛି ଗୋଟିଏ କଥା ହେତୁ ସେମାନେ ବାନ୍ଧି ହୋଇ ରହିଛନ୍ତି। ତାହା ସାମାଜିକ ବା ସାଂସ୍କୃତିକ ବା ଧାର୍ମିକ ଧାରା ହୋଇପାରେ ବା ଅନ୍ୟ କିଛି ମଧ୍ୟ ହୋଇପାରେ। କୌଣସି ଗୋଟିଏ ବୁନିୟାଦିର ବାସ୍ନା ସମଗ୍ର ଜନଜାତିକୁ ଆକୃଷ୍ଟ କରିଛି, ଯାହାଦ୍ୱାରା କି ମଣିଷ ମଣିଷ ପ୍ରତି ଆକୃଷ୍ଟ ହେଉଛି। ଗୋଟିଏ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବିସ୍ତୃତିକରଣରେ ଜନସଂଖ୍ୟାର ବିକାଶ ଘଟିଛି ଭିନ୍ନ ଭିନ୍ନ ଅଞ୍ଚଳରେ ଓ ବିଭିନ୍ନ ପରିବେଶ ଦେଇ। ମଣିଷର ରଙ୍ଗ, ରୂପ, ଉଚ୍ଚତା, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁଥିରେ ଭିନ୍ନତା ଦେଖା ଦେଇଛି। ତେଣୁ ମଣିଷର ଏଇ ଆଦିମ ଉତ୍ସକୁ, ଏଇ ଆଦିମ ପ୍ରକୃତିକୁ ଅନ୍ୱେଷଣ କରି ତାର ସାଂସ୍କୃତିକ ଐତିହ୍ୟ ବା ବିଭିନ୍ନତା ମଧ୍ୟରେ ଐକ୍ୟ ନିରୂପଣ କରିବାର ଗୋଟିଏ ବୈଜ୍ଞାନିକ ଆକାଂକ୍ଷାଟିଏ ସମସ୍ତଙ୍କ ମନରେ ସୃଷ୍ଟି ହେଲା କି ଆମେ କ'ଣ କରିବା ଦ୍ୱାରା ଏହି ସୂତ୍ରଟି କ'ଣ ବା ଏଇ ସମସ୍ତଙ୍କୁ ବାନ୍ଧି ରଖିବାର କଥାଟି କ'ଣ, ତାହାକୁ ଆମେ କିପରି ଜାଣିପାରିବା। ତ ବୈଜ୍ଞାନିକମାନେ ବିଭିନ୍ନ ଚିନ୍ତା କରି, ଗବେଷଣା କରି ଯେଉଁ ବିଶ୍ଳେଷଣର ଗୋଟିଏ ବଡ଼ ଉପାଦାନ ବାହାର କଲେ, ତାହା ହେଉଛି ଲୋକ ସାହିତ୍ୟ, ଯାହା ସମ୍ପର୍କରେ କି ଆମେ ପୂର୍ବରୁ ପଢ଼ି ସାରିଛେ। ତ ସମଗ୍ର ବିଶ୍ୱରେ ଲୋକ ସାହିତ୍ୟର ବିଜ୍ଞାନର ଅଧ୍ୟୟନ ସମ୍ବନ୍ଧରେ ଆମେ ଜନଜାତି ଓ ଜନଗୋଷ୍ଠୀର ବିକାଶ ଓ ବିସ୍ତାରକୁ ବୁଝିପାରିବା ଏବଂ ବିଭିନ୍ନ ଜନଜାତିର ଲୋକବିଶ୍ୱାସ, ଚଳଣି, ଲୋକଧାରା, ରାଜନୀତି, ବ୍ୟବସାୟ ଏ ସମସ୍ତ କଥାକୁ ଆମେ ବୁଝିପାରିବା। ତେଣୁ ଲୋକ ସାହିତ୍ୟ ସମ୍ବନ୍ଧରେ ବିଧିବଦ୍ଧ ଗବେଷଣା ଆରମ୍ଭ ହେଲା। ଏ ଗବେଷଣାର ଉତ୍ସ ହେଉଛି ବା ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱର ସଭ୍ୟତାକୁ ଅଧ୍ୟୟନ କରି ଗୋଟିଏ ନିର୍ଣ୍ଣାୟକ ନିଷ୍ପତ୍ତି ନେବା, ଯାହାକି ସମଗ୍ର ବିଶ୍ୱ ସଭ୍ୟତା ଗୋଟିଏ ମାନଦଣ୍ଡରେ ଠିଆ ହୋଇଛି ବୋଲି ଆମେ ଜାଣିପାରିବା। ଟାଇପ୍, ମୋଟିଭ୍ ଓ ଫଙ୍କସନ୍ ଲୋକଧାରା ଅଧ୍ୟୟନରେ ଏକ ଏକ ଗୁରୁତ୍ୱପୂର୍ଣ୍ଣ ଅବଧାରଣା। ଲୋକଗଳ୍ପକୁ ବର୍ଗୀକରଣ ତଥା ତାହାର ସଂରଚନା ସମ୍ପର୍କରେ ଅନୁଶୀଳନ କରିବା ପାଇଁ ଏଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଟାଇପ୍, ମୋଟିଭ୍ ଓ ଫଙ୍କସନ୍ ପଛରେ ଅଛି ଉପାଦାନର କ୍ଷୁଦ୍ରତମ ଏକକ ତଥା ପ୍ରକାର୍ଯ୍ୟ, ଯାହା ସବୁ କାହାଣୀ ତଥା ଅନ୍ୟ ଉପାଦାନର ସଂରଚନାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ମୋଟିଭ୍ କେବଳ ଲୋକଗଳ୍ପ ନୁହେଁ, ମୌଖିକ ପରମ୍ପରା ହେଉ ବା ଭୌତିକ ପରମ୍ପରା କିମ୍ବା ଲିଖିତ ସାହିତ୍ୟ, ସମସ୍ତ ପ୍ରକାରର ପରିପ୍ରକାଶକୁ ଅନୁଶୀଳନ କରିବାରେ ଏହା ସହାୟକ ହୋଇଥାଏ। ଟାଇପ୍ ଏବଂ ମୋଟିଭ୍ ଇଣ୍ଡେକ୍ସ ସାଧାରଣତଃ ଲୋକଗଳ୍ପ ଗୁଡ଼ିକର ବର୍ଗୀକରଣ ପାଇଁ ଏକ ଶୃଙ୍ଖଳିତ ଧାରା। ଟାଇପ୍ ସମ୍ପର୍କରେ ପ୍ରଥମେ 1910 ମସିହାରେ ଆଣ୍ଟିଆର୍ନେ ତାଙ୍କ ଟାଇପ୍ସ ଅଫ୍ ଫୋକଟେଲ୍ସ ପୁସ୍ତକରେ ଆଲୋଚନା କରିଥିଲେ ଏବଂ ଏହା ବିଷୟରେ ବହୁତ କିଛି କଥା ଲୋକମାନଙ୍କୁ ଜଣାଇଥିଲେ। 1928 ମସିହାରେ ଷ୍ଟିଥ୍ ଥମ୍ପସନ୍ ଏହାକୁ ଇଂରାଜୀରେ ଅନୁବାଦ କରିବା ସହିତ ଏହାର ପରିବର୍ଦ୍ଧିତ ସଂସ୍କରଣ 1961 ମସିହାରେ The Type of the Folktales: A Classification and Bibliography ସେ ପ୍ରକାଶ କରିଥିଲେ। ସେହିପରି ମୋଟିଭ୍ ଆଲୋଚନାର ସୂତ୍ରପାତ କରିଥିଲେ ଜନ୍ ଜର୍ଜ ଭୋନ୍ ହାନ୍। ସେ 1864 ମସିହାରେ ଏ ସମ୍ପର୍କିତ ତାଙ୍କର ଆଲୋଚନା ଗ୍ରନ୍ଥଟିଏ ରଚନା କରିଥିଲେ। ଏହା ପରେ ପରେ 1908 ମସିହାରେ R H. Lowe Journal of American Folklore ପ୍ରକାଶ କରିଥିଲେ। Catch words for mythological motif. ତେବେ ଏଥିରେ ଟାଇପ୍ ଏବଂ ମୋଟିଭ୍କୁ ସେ ଅଲଗା ଭାବେ ଚିହ୍ନଟ କରିନଥିଲେ, କିନ୍ତୁ ଏହା composed George and Ian Shelley 2025 XIXରେ ଏହାକୁ ପ୍ରକାଶ କରିଥିଲେ ଏବଂ ଲୋକ କାହାଣୀର ସଂରଚନା ଓ ସ୍ୱରୂପକୁ ଆଲୋଚନା କରିବାର ପ୍ରୟାସ ସେ କରିଥିଲେ।
ପରବର୍ତ୍ତୀ ସମୟରେ Stith Thompson The Motif Index of Folk Literature, a Classification of Narrative Elements in Folktales, ଏଥିରେ ballads, myth, fables, medieval romance, example, expella ଏବଂ Fabulos Just Books and Local Legends, the Folktales ଇତ୍ୟାଦି ଗ୍ରନ୍ଥ ସେ ପ୍ରକାଶ କରିଥିଲେ, ଯେଉଁଠି ସେ ମୋଟିଭ୍ ଉପରେ ଆଲୋଚନା କରିଥିଲେ ଏବଂ ଟାଇପ୍ ଓ ମୋଟିଭ୍ ସାଧାରଣତଃ ବର୍ଗୀକରଣ, ଐତିହାସିକ ଭୌଗୋଳିକ ଉତ୍ସ ଅନ୍ୱେଷଣ ଏବଂ ତୁଳନାତ୍ମକ ଅଧ୍ୟୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏବଂ ପ୍ରଥମେ ଆମେ ଏବେ ଆଲୋଚନା କରିବା ଟାଇପ୍ ସମ୍ପର୍କରେ। ତ ଟାଇପ୍ ବିଭିନ୍ନ ପ୍ରକାର ଲୋକଗଳ୍ପକୁ ଚିହ୍ନିତ କରିବା ପାଇଁ ବ୍ୟବହୃତ ହୋଇଥାଏ। ଯେଉଁ ଲୋକଗଳ୍ପ ପରମ୍ପରାକ୍ରମେ ଯଦି ନିଜର ସ୍ୱତନ୍ତ୍ର ସତ୍ତାକୁ ବଜାୟ ରଖିପାରିଲା, ତାହେଲେ ତାହା ହିଁ ହେଉଛି ଟାଇପ୍ ଗଳ୍ପ। ଏ ପ୍ରକାର ଗଳ୍ପର କଥାବସ୍ତୁରେ କିଛି ପରିବର୍ତ୍ତନ ହେଉଥିଲେ ମଧ୍ୟ ତାର ଗଢ଼ଣଟି ସବୁବେଳେ ଅପରିବର୍ତ୍ତନୀୟ ରହିଥାଏ। ଗୋଟିଏ ଟାଇପ୍ ଗଳ୍ପରେ ଏକାଧିକ ମୋଟିଭ୍ ରହିପାରେ ବା ଗୋଟିଏ ମୋଟିଭ୍କୁ ନେଇ ମଧ୍ୟ ଗୋଟିଏ ଟାଇପ୍ ଗଳ୍ପ ହୋଇପାରେ। ତ ଏହି ଟାଇପ୍ ହେଉଛି ସମୟ ଉପରେ ଆଧାର କରି ଏହା ପରିବେଷ୍ଟିତ ହୋଇଥାଏ। ସେପରି ଏହା ସବୁବେଳେ ପରିବର୍ତ୍ତନଶୀଳ ଏବଂ ଏହି ଟାଇପ୍ ହେଉଛି ଆମ ଲୋକ କାହାଣୀର ଶରୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପରି ଏହାର ଏକ ନିର୍ଦ୍ଦିଷ୍ଟତା ରହିଥାଏ ଏବଂ ଏହା ବହିର୍ମୁଖୀ, ଏହା ବାହାରର କଥାକୁ ପ୍ରକାଶ କରିଥାଏ। ସେପରି ଏହାର ସବୁବେଳେ ଆମେ ନୂତନ ନୂତନ ରୂପ ଦେଖିବାକୁ ପାଇଥାଉ। ଏହାର ଯେଉଁ ଉଦାହରଣ ଆମେ ଦେଖିବା, ତାହେଲେ ମାଙ୍କଡ଼ ଓ କୁମ୍ଭୀର କାହାଣୀକୁ ଆମେ ଏଠାରେ ଉଦାହରଣ ଭାବେ ନେଇପାରିବା। କିପରି କାହାଣୀ ଗୁଡ଼ିକ ଧୀରେ ଧୀରେ ଟିକିଏରୁ ଆଉ ଟିକିଏକୁ, ଆଉ ଟିକିଏରୁ ଆଉ ଟିକିଏକୁ ବଢ଼ି କିପରି ପୁରାତନତାରୁ ଆଧୁନିକତା ବା ନୂତନତାକୁ ଆଗେଇ ଆସିଛି, ତାହା ଆମେ ଏଗୁଡ଼ିକ ପଢ଼ିଲେ ଜାଣିପାରିବା। ମାଙ୍କଡ଼ ଓ କୁମ୍ଭୀର କଥା କାହାଣୀର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଭାଗକୁ ଯଦି ଆମେ ପଢ଼ିବା, ତାହେଲେ ଆମେ ଏହାକୁ ଜାଣିପାରିବା। ତାପରେ ଆମେ ପଢ଼ିବା ମୋଟିଭ୍ ବା କଥାଣୁ ସମ୍ପର୍କରେ। ଏ ମୋଟିଭ୍ ହେଉଛି, ଷ୍ଟିଥ୍ ଥମ୍ପସନ୍ ତାଙ୍କର ମୋଟିଭ୍ ଇଣ୍ଡେକ୍ସରେ ବିଭିନ୍ନ କଥା ଏ ସମ୍ପର୍କରେ ଲୋକମାନଙ୍କୁ ସୂଚାଇଥିଲେ। ତ ସେ ମୋଟିଭ୍ ଏବଂ ଟାଇପ୍ ଇଣ୍ଡେକ୍ସ ବୋଲି ଏହାକୁ ଦର୍ଶାଇଥିଲେ। ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ହେଉଛି ମୋଟିଭ୍। ଏହା ଘଟଣା, ଚରିତ୍ର ତଥା ବସ୍ତୁ ହୋଇପାରେ। ସେ ବସ୍ତୁ ଆକ୍ଟର, ଆଇଟମ୍ ବା ଇନସିଡେଣ୍ଟ ମଧ୍ୟ ହୋଇପାରେ। ଗୋଟିଏ କାହାଣୀ ବା ଟାଇପ୍ ଗଳ୍ପରେ ଏକାଧିକ ମୋଟିଭ୍ ମଧ୍ୟ ରହିପାରେ କିମ୍ବା ଗୋଟିଏ ମୋଟିଭ୍କୁ ଆଧାର କରି ମଧ୍ୟ କାହାଣୀ ବିକାଶ ଲାଭ କରିପାରେ। ଟାଇପ୍ କ୍ଷେତ୍ରରେ ସମଗ୍ର କାହାଣୀକୁ ଗ୍ରହଣ କଲାବେଳେ ମୋଟିଭ୍ କ୍ଷେତ୍ରରେ ସମ୍ପୃକ୍ତ କାହାଣୀ ଭିତରୁ ମୋଟିଭ୍ ବାହାର କରିବାକୁ ହୋଇଥାଏ। ଲୋକ କାହାଣୀରେ ସାଧାରଣତଃ ମା ଗୋଟିଏ ମୋଟିଭ୍ ନୁହେଁ, କିନ୍ତୁ ସାବତ ମା ବା ନିଷ୍ଠୁରା ମା ହେଉଛି ଗୋଟିଏ ମୋଟିଭ୍। କାରଣ ନିଷ୍ଠୁରା ମା ଭିତରେ କିଛି ବୈଚିତ୍ର୍ୟ ଅଛି, ଯାହା ତାକୁ ମନେ ରଖିବାରେ ସାହାଯ୍ୟ କରେ। ଏହାର କିଛି ବିଶେଷତା ବା ବୈଚିତ୍ରତା ବା କିଛି ମେଜିକାଲ ଜିନିଷ ଦେଖାଯାଉଥିବା କଥା, ତାକୁ ଆମେ ମୋଟିଭ୍ ବୋଲି କହିପାରିବା। ସାଧାରଣକୁ ନ କହି ଅସାଧାରଣକୁ ଆମେ ଏଠାରେ ମୋଟିଭ୍ ବୋଲି କହିପାରିବା। ଟାଇପ୍ ଗଳ୍ପ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମିଳୁଥିବା ବେଳେ ମୋଟିଭ୍ ବିଶ୍ୱବ୍ୟାପୀ। ଓଡ଼ିଆ ଲୋକ କାହାଣୀରେ ମାଲୁଣୀ ଗୋଟିଏ ମୋଟିଭ୍। ସେପରି ପଥର ପାଲଟି ଯିବା, ଉଡ଼ନ୍ତା ଢେଙ୍କି, କଠାଉ, ମନପବନ ଘୋଡ଼ା ଗୋଟିଏ ଗୋଟିଏ ମୋଟିଭ୍। ଷ୍ଟିଥ୍ ଥମ୍ପସନ୍ ତାଙ୍କର ମୋଟିଭ୍ ଇଣ୍ଡେକ୍ସରେ ମୋଟିଭ୍ ଗଳ୍ପ ଗୁଡ଼ିକୁ 23ଟି ମୁଖ୍ୟ ବିଭାଗରେ ବିଭକ୍ତ କରିଛନ୍ତି। ତ ପ୍ରଥମେ ଆମେ ଏଇ ମୋଟିଭ୍ର କିଛି ସ୍ୱରୂପକୁ ଦେଖିନେବା। ଏ ମୋଟିଭ୍ ଅର୍ଥ ହେଉଛି କଥାଣୁ ବା କଥା ମଞ୍ଜି, କଥାର ଅନ୍ତର୍ନିହିତତାକୁ ଏହା ଦେଖାଇଥାଏ। ସଂସ୍କୃତି ଆଧାରିତ ହେଉଛି ଏହି ମୋଟିଭ୍ ଏବଂ ଏହା ପରିବର୍ତ୍ତନଶୀଳ ନୁହେଁ, ଏହା ଅପରିବର୍ତ୍ତନୀୟ। ସେପରି ଏହା ପୁରାତନ ରୂପକୁ ଆମକୁ ବେଶୀ ପରିମାଣରେ ଦେଖାଇଥାଏ ଏବଂ ଏ ମୋଟିଭ୍ ହେଉଛି ଅନିର୍ଦ୍ଦିଷ୍ଟ ଏବଂ ଅନ୍ତର୍ମୁଖୀ ଏବଂ ଏହା ଅନ୍ତର୍ନିହିତ ଜିନିଷକୁ ବେଶୀ ସୂଚାଇଥାଏ। ତ ଷ୍ଟିଥ୍ ଥମ୍ପସନ୍ ତାଙ୍କର ମୋଟିଭ୍ ଇଣ୍ଡେକ୍ସରେ ମୋଟିଭ୍ ଗୁଡ଼ିକୁ 23ଟି ବିଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ପୌରାଣିକ, ପଶୁପକ୍ଷୀ ସମ୍ବନ୍ଧିତ, ନିଷେଧ, ଇନ୍ଦ୍ରଜାଲ, ମୃତ, ବିସ୍ମୟକର ବସ୍ତୁ, ରାକ୍ଷସ, ପରୀକ୍ଷା, ବିଜ୍ଞ ଓ ନିର୍ବୋଧ, ପ୍ରତାରଣା, ଭାଗ୍ୟର ପରିବର୍ତ୍ତନ, ଭବିଷ୍ୟତ ନିୟନ୍ତ୍ରକ, ଆକସ୍ମିକ ସୁଯୋଗ, ସମାଜ, ପୁରସ୍କାର ଓ ଶାସ୍ତି, ସେପରି ବନ୍ଦୀ ଓ ନିର୍ବାସିତ, ବର୍ବର ଓ ନୃଶଂସତା, ଯୌନତା, ଜୀବନର ବୈଚିତ୍ର୍ୟ, ଧର୍ମ, ଚରିତ୍ର ବୈଚିତ୍ର୍ୟ, ହାସ୍ୟବ୍ୟଙ୍ଗ ଏବଂ ବିବିଧ କଥା ଗୁଡ଼ିକ ସେ ଏଥିରେ 23 ପ୍ରକାରରେ ବିଭାଗ କରି ଏହାକୁ ଆମ ନିକଟରେ ଦର୍ଶାଇଛନ୍ତି। ତ ଏ ମୋଟିଭ୍ ହେଉଛି ଆର୍ନେ ଏବଂ ଥମ୍ପସନ୍ ତାଙ୍କର ଟାଇପ୍ ଇଣ୍ଡେକ୍ସର ଏକ ମଡ଼େଲ ବା ପ୍ରାରୂପ ଦେଇଥିଲେ ଏଥିରେ। ତ ଆମେ ଏସବୁକୁ ଯଦି 31ଟି ଭାବରେ ଦେଖିବା, ତାହେଲେ ଆମେ ପ୍ରପ୍ଙ୍କର ତାଙ୍କର ଫଙ୍କସନ୍କୁ ନେଇ ପାରିବା। ତ ଆମେ ଫଙ୍କସନ୍ କାହାକୁ କହୁ, ତାହା ଆମେ ଜାଣିବା ନିହାତି ଜରୁରୀ। ମୋଟିଭକୁ ଲୋକ ଉପାଦାନର ଏକକ ଭାବେ ଗ୍ରହଣ କରିବାରେ ଦ୍ୱିଧା ପ୍ରକାଶ କରିଥିଲେ। କିଏ କରିଥିଲେ ନା ପ୍ରପ୍। ସେ କହିଥିଲେ ଯେ ଲୋକ ଉପାଦାନ ବିଶ୍ଳେଷଣ କରିବା ପାଇଁ ଯେଉଁ ଏକକଟିକୁ ଗ୍ରହଣ କରାଯିବ, ତାହା ସ୍ଥିତିଶୀଳ ବା କନଷ୍ଟାଣ୍ଟ ହେବା ଉଚିତ ଏବଂ ମୋଟିଭ ସର୍ବଦା ପରିବର୍ତ୍ତନଶୀଳ, କାରଣ ଉଭୟ ଚରିତ୍ର ଓ କାର୍ଯ୍ୟ ମୋଟିଭ ହୋଇପାରେ। ପ୍ରପ୍ଙ୍କ ମତରେ ଲୋକଗଳ୍ପରେ ଚରିତ୍ର ଗୁଡ଼ିକ ସବୁବେଳେ ପରିବର୍ତ୍ତନ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ଯଦି ନାୟକକୁ ଦୂର ଦେଶକୁ ପହଞ୍ଚାଇବା ପାଇଁ ଉଡ଼ନ୍ତା କଠାଉଟିଏ ଦରକାର, ତ ଏହି କଠାଉ ତାକୁ ଜଣେ ସନ୍ନ୍ୟାସୀ, ଜଣେ ମାଲୁଣୀ ବା କେହି ଜଣେ ଦେବତା ବା ପରୀଟିଏ ପ୍ରଦାନ କରିପାରନ୍ତି। ଏଠାରେ ଉଡ଼ାଇ ନେବା କାର୍ଯ୍ୟଟି ସ୍ଥିର, କିନ୍ତୁ ସାହାଯ୍ୟ କରୁଥିବା ଚରିତ୍ରଟି ହେଉଛି ପରିବର୍ତ୍ତନଶୀଳ। ସାହାଯ୍ୟ କରୁଥିବା ସ୍ତରରେ ଆମେ ଯାହାକୁ ବି ରଖିପାରିବା, ଯାହାର କି କିଛି ବୈଚିତ୍ର୍ୟ ଥିବ। ଏଣୁ କାର୍ଯ୍ୟକୁ ସ୍ଥିତିଶୀଳ ଏକକ ଭାବେ ଗ୍ରହଣ କରି ଲୋକ ଉପାଦାନର ବିଶ୍ଳେଷଣ କରାଯିବା ଉଚିତ। ଅତଏବ ନାୟକର ନାଟକୀୟ ଗତିଶୀଳତା, action of folktales and dramatic person ଆକ୍ଟରକୁ ସଂରଚନା ଏବଂ ଶୃଙ୍ଖଳା ଦୃଷ୍ଟିରୁ ଯେଉଁ ଏକକ ବ୍ୟାଖ୍ୟା କରିବାରେ ସହାୟକ ହୋଇଥାଏ, ତାହା ହେଉଛି ଫଙ୍କସନ୍। ଅତଏବ ନାୟକର ନାଟକୀୟ ଗତିଶୀଳତାକୁ ସଂରଚନା ଓ ଶୃଙ୍ଖଳା ଉଭୟ ଦୃଷ୍ଟିରୁ ଯଦି ସେଇ ଏକକକୁ ବ୍ୟାଖ୍ୟା କରିବାରେ ତାହା ସହାୟକ ହେଲା, ତ ତାକୁ ଆମେ ଫଙ୍କସନ୍ ବୋଲି କହିପାରିବା ବା କହିଥାଉ। ଫଙ୍କସନ୍ ଏକ ଗଳ୍ପର ସଂରଚନାକୁ ଏକକ ଭାବରେ ଉପସ୍ଥାପିତ କରେ। ତେବେ ଏହା କେତେକ କ୍ଷେତ୍ରରେ ସମଗ୍ର ଗଳ୍ପର ଆଧାର ମଧ୍ୟ ହୋଇଥାଏ। ଫଙ୍କସନ୍ ଗଳ୍ପର ସବିଶେଷ ସଂରଚନା ଦର୍ଶାଇବାରେ ମଧ୍ୟ ସକ୍ଷମ ହୋଇଥାଏ। ଅବଶ୍ୟ ଏଠାରେ ଏହା ଆମେ ଉଲ୍ଲେଖନୀୟ କରିପାରିବା ଯେ ଏକ ଗଳ୍ପରେ ଯଦି କୌଣସି ଏକ ଏକକ ନଥାଏ, ତେବେ ତାହା ସଂରଚନାକୁ ବ୍ୟାଘାତ କରେ ନାହିଁ। ଫଙ୍କସନ୍ ବିଶ୍ଳେଷଣ ପାଇଁ ପ୍ରପ୍ଙ୍କ ଦ ମର୍ଫୋଲୋଜି ଅଫ୍ ଫକ୍ଟେଲ୍ସ ଗ୍ରନ୍ଥକୁ ପ୍ରାମାଣିକ ଆଧାର ଭାବେ ଗ୍ରହଣ କରାଯାଇଥାଏ। ପ୍ରପ୍ ତାଙ୍କ ଗ୍ରନ୍ଥରେ ଅନୁଶୀଳନ ନିମନ୍ତେ ଆଲେକ୍ଜାଣ୍ଡାରଙ୍କ ରୁଷିଆନ୍ ଫୋକଟେଲ୍ ସଂକଳନକୁ ସେ ଆଧାର ଭାବେ ଗ୍ରହଣ କରିଥିଲେ। ପ୍ରପ୍ଙ୍କ ଅନୁଶୀଳନର ସ୍ୱରୂପ ଗୁଡ଼ିକ ହେଲା, ପ୍ରତ୍ୟେକ ପରିକଥା କେବଳ ମାତ୍ର ଏକକ ସୂତ୍ରରେ ସଂରଚିତ ଏବଂ ତାହା ହେଉଛି ପ୍ରକାର୍ଯ୍ୟ। ସ୍ଥାନ ଏବଂ ବିଷୟକୁ ନେଇ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ପ୍ରକାର୍ଯ୍ୟ। ଏପରି ସେ ବିଭିନ୍ନ କେତୋଟି ତାଙ୍କର ମାନସିକତା ଏବଂ ଉଦ୍ଦେଶ୍ୟ ଦୃଷ୍ଟିରୁ ସେ କେଉଁ କେଉଁ କାର୍ଯ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ତାହା ବିଷୟରେ ସେ ସୂଚାଇଥିଲେ। ତ ଆମେ ତାଙ୍କର ପ୍ରକାର୍ଯ୍ୟ ଦୃଷ୍ଟିରୁ ଯଦି ଏହାକୁ ଦେଖିବା, ତାହେଲେ ପ୍ରାଥମିକ ଅବସ୍ଥା ହେଉଛି, ଏଠାରେ ଆମେ ତପୋଇ ଗଳ୍ପକୁ ନେବା। ତ ତପୋଇ ଗଳ୍ପଟି ତ ପ୍ରତ୍ୟେକ ପ୍ରାୟ ଜଣକୁ ଜଣାଥିବ ଯେ ତପୋଇ କିପରି ଛେଳି ଚରାଉଥିଲା, କିପରି ତା ବୋଉ ଭାଉଜମାନଙ୍କ ଦ୍ୱାରା ସେ ନିର୍ଯାତିତ ହେଉଥିଲା, ଦୁଃଖ କଷ୍ଟ ସହୁଥିଲା। ତ ସେଥିର ପ୍ରକାର୍ଯ୍ୟକୁ ଆମେ ଏଠାରେ ଅନୁଶୀଳନ ବା ଅନୁସରଣ କରିପାରିବା। ପ୍ରାଥମିକ ଅବସ୍ଥାରେ ତପୋଇ ବାପା, ମା ଓ ଭାଇଙ୍କ ମେଳରେ ଆନନ୍ଦରେ କାଳାତିପାତ କରୁଥିଲା। ପ୍ରଥମେ ସେ ବହୁତ ଖୁସିରେ ଜୀବନଯାପନ କରୁଥିଲା ବାପା, ମା ଏବଂ ଭାଇଙ୍କ ସହିତ। ପରେ ଖେଳରେ ପ୍ରବର୍ତ୍ତନା, ସେଠାରେ କିଛି ପରିବର୍ତ୍ତନ ହେଲା। ତ ସୁନା ଚାନ୍ଦ ଗଢ଼ାଇ ଦେବାକୁ ବାପାଙ୍କଠାରେ ସେ ଅଳି କଲା ଏବଂ ଅଳି କରିବା ଦ୍ୱାରା ବିଧବା ବ୍ରାହ୍ମଣୀ ତପୋଇକୁ ପ୍ରବର୍ତ୍ତାଇଥିଲା ଏଇ କାମଟି କରିବା ପାଇଁ। ତ ଏଠାରେ ବିଧବା ବ୍ରାହ୍ମଣୀ ହେଉଛି ପ୍ରବର୍ତ୍ତକ କାହାର? ତପୋଇର। ସେପରି ଜେଡୁଆନରେ ନାୟକ ଖଳନାୟକ କଥାରେ ରାଜି ହୋଇଗଲା। ଏଠାରେ ନାୟକ ବା ନାୟିକା ହେଉଛି ତପୋଇ ଏବଂ ଖଳନାୟିକା ହେଉଛି ସେ ବିଧବା ବ୍ରାହ୍ମଣୀ। ତ ତପୋଇ ବିଧବା ବ୍ରାହ୍ମଣୀ କଥାରେ ଏଠାରେ ରାଜି ହୋଇଯାଇଛି। B2 B3ରେ, B2ରେ ମୃତ୍ୟୁ ଏବଂ B3ରେ ବିଦେଶ ଯାତ୍ରା। B2ରେ ତପୋଇର ବାପା ମା ମରିଗଲେ ଏବଂ B3ରେ ଭାଇମାନେ ବାଣିଜ୍ୟ କରିବାକୁ ଚାଲିଗଲେ। A6ରେ କିଛି ସେଠାରେ ଅଭାବ ଦେଖାଦେଇଛି। କ'ଣ କଲା ନା ତପୋଇ ତାର ଭାଉଜମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ଛେଳି ଚରାଇବାକୁ ଯାଇଥିଲା, କିନ୍ତୁ ଛେଳି ସବୁ ହଜିଗଲେ। B2ରେ ନାୟକକୁ ସିଧାସଳଖ ପ୍ରେରଣ, ତପୋଇକୁ ଛେଳି ଖୋଜି ଆଣିବାକୁ କୁହାଗଲା। ନାୟକର ଗୃହତ୍ୟାଗ, ଏଠାରେ ନାୟକକୁ ଆମେ ନାୟିକା ମଧ୍ୟ କହିପାରିବା। ତପୋଇ ଛେଳି ଖୋଜିବାକୁ ଗଲା। ଏବଂ ଡିରେ ଦେଖିବା ତ ସାହାଯ୍ୟକାରୀଙ୍କ କ୍ରିୟାଶୀଳତା। ଏଠାରେ ସାହାଯ୍ୟକାରୀ ହେଉଛନ୍ତି ଦେବୀ ଖୁଦୁରୁକୁଣୀ, ସେ ତପୋଇର ସହାୟ କରିଥିଲେ। ସେପରି କେରେ ହେଉଛି ଅଭାବର ପରିପୂର୍ତ୍ତି, ତାକୁ ଛେଳିଟି ମିଳିଗଲା। ୟୁରେ ଖଳନାୟକକୁ ଶାସ୍ତି ପ୍ରଦାନ। ଖଳନାୟକ ବା ଖଳନାୟିକା ମାନେ ଏଠାରେ ହେଉଛନ୍ତି ତପୋଇର ଭାଉଜମାନେ। ତ ତପୋଇର ଭାଉଜମାନଙ୍କ ନାକ କଟାଗଲା କାହା ଦ୍ୱାରା? ଦେବୀ ଦ୍ୱାରା। ଏବଂ ଡବ୍ଲୁରେ ବିବାହ ହୋଇଛି, ତପୋଇର ବିବାହ ହେଲା ଏବଂ ଏସବୁ ମିଶି ଏହି ପ୍ରକାର୍ଯ୍ୟଟି ସମାପ୍ତ ହୋଇଛି।
ତାପରେ ଆମେ ଯଦି ଦେଖିବା, ଆର୍ନେ ଥମ୍ପସନଙ୍କର ଟାଇପ୍ ଇଣ୍ଡେକ୍ସକୁ ଯଦି ଆମେ ଅନୁସରଣ କରିବା, ତାହେଲେ ଆମେ ଏଠାରେ ଜୀବଜନ୍ତୁ ଗଳ୍ପ ଏବଂ ଆହୁରି ଅନେକ କିଛି ଦେଖିପାରିବା। ତ ସେଗୁଡ଼ିକ କ'ଣ କ'ଣ ଯଦି ଆମେ ଦେଖିବା, ତାହେଲେ ଜୀବଜନ୍ତୁ ଗଳ୍ପ, ଯାଦୁବିଦ୍ୟା ଗଳ୍ପ, ଧାର୍ମିକ ଗଳ୍ପ, ବାସ୍ତବ ଗଳ୍ପ, ସେପରି ଧୂର୍ତ୍ତ ଏବଂ ଭୂତପ୍ରେତ ଗଳ୍ପ, ଉପାଖ୍ୟାନ ଏବଂ ହାସ୍ୟରସାତ୍ମକ ଗଳ୍ପ, ସେପରିକି ସୂତ୍ରାନୁସାରୀ ଗଳ୍ପ, ଏପରି ବିଭିନ୍ନ କଥା ଏଠାରେ ସ୍ଥାନ ପାଇଛି। କାହା କେଉଁଠାରେ ନା ଆର୍ନେଙ୍କର ଥମ୍ପସନ୍ ଟାଇପ୍ ଇଣ୍ଡେକ୍ସ ଠାରେ।